ମୋ ଦେଶ ଭାରତବର୍ଷ ମହାନ। କେନ୍ଦ୍ର ସରକାରଙ୍କର ତଥା ବିଜେପି ପକ୍ଷରୁ ସାରା ଭାରତବର୍ଷକୁ ଏକତା, ସଂହତି ଆଉ ଅଖଣ୍ଡ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ନେଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜାରି ରଖି ପ୍ରତ୍ୟେକ ଶହୀଦମାନଙ୍କ ସ୍ମୃତିସ୍ତମ୍ଭଠାରୁ ମାଟି ସଂଗ୍ରହ ଅଭିଯାନ ଜାରି ରଖାଯାଉଛି। ଉଦ୍ଦେଶ୍ୟ ହେଉଛି ବୀର ପ୍ରସବନୀ ଭାରତ ମାତାର ସୁଯୋଗ୍ୟ ଶହୀଦ ସନ୍ତାନମାନଙ୍କ ମାଟିରେ ଭାରତର ଏକତା, ଅଖଣ୍ଡତା, ସଂହତି ବଜାୟ ରଖିବା ସହିତ ସ୍ୱର୍ଣ୍ଣିମ ଭାରତବର୍ଷ ଗଠନ କରିବା। ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କନିକା ମେଲଣ ପଡ଼ିଆଠାରେ ଜିଲ୍ଲା ବିଜେପି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବ୍ରଜକିଶୋର ଭୂୟାଁ, ନାରୀ ନେତ୍ରୀ ଆଶାଲତା ପଟ୍ଟନାୟକଙ୍କ ସମେତ ଜିଲ୍ଲା ଓ ରାଜ୍ୟ କର୍ମକର୍ତ୍ତାଙ୍କ ସହ ତିନୋଟି ମଣ୍ଡଳର ସଭାପତି ସମେତ ଶହ ଶହ ସଂଖ୍ୟାରେ ବିଜେପି ନେତା, କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ମୁଖ୍ୟ ଅତିଥି ରାଜ୍ୟ ବିଜେପି ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଚାନ୍ଦବାଲିଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଏକ ଶୋଭାଯାତ୍ରାରେ ଗୁଆଳି ଗାଁ ଦେଇ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବୀର ପ୍ରସବନୀ ଭାରତ ମାତାର ସୁଯୋଗ୍ୟ ଶହୀଦ ସନ୍ତାନ ତରାସ ଗାଁର ଗୋପବନ୍ଧୁ ବିଶ୍ୱାଳଙ୍କ ସ୍ମୃତିପୀଠକୁ ପବିତ୍ର କଳସରେ ମାଟି ଅଣାଯାଇ ପରେ ପରେ ତରାସ ଛକଠାରେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧା ସୁମନ ଦେବା ସହିତ ଭାରତକୁ ଏକ ସୂତ୍ରରେ ବାନ୍ଧି ରଖିବାର ନାରାବାଜି ଦେଇ ଆଜି ସଭାସ୍ଥଳରେ ଉପସ୍ଥିତ ହୋଇଥିଲେ। ଏଥିରେ ମଞ୍ଚାସୀନ ଅତିଥିମାନେ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୁଣଗାନ କରିବା ସହିତ ତାଙ୍କର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଶହୀଦ ଯବାନମାନଙ୍କ ପ୍ରତି ସମ୍ମାନର ପ୍ରତୀକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ପରେ ପରେ ମୁଖ୍ୟ ଅତିଥି ରାଜ୍ୟ ବିଜେପି ଅଧ୍ୟକ୍ଷ ଶ୍ରୀ ସାମଲ ଅଭିଭାଷଣ ରଖି ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱାଧୀନ ସରକାରଙ୍କର ଉଦ୍ଦେଶ୍ୟ ଏବଂ ଭାରତର ଏକତା, ସଂହତି ଆଉ ଅଖଣ୍ଡତାକୁ ବଜାୟ ରଖିବାର ମୂଳ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବୀର ପ୍ରସବିନୀ ଭାରତ ମାତାର ଶହୀଦ ଯବାନଙ୍କ ପବିତ୍ର ମାଟିରେ ଏକ ସ୍ମୃତିସ୍ତମ୍ଭ ଅମୃତ ବାଟିକା ନିର୍ମାଣ କରାଯାଇ ଏକ ଅଖଣ୍ଡ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର ଅଭିନବ ପ୍ରୟାସ। ଏହି ମାଟିରେ ନିର୍ମାଣ ହେବ ଅମୃତ ବଟିକା। ଏହା ନରେନ୍ଦ୍ର ମୋଦିଜୀଙ୍କର ବ୍ୟାପକ କାର୍ଯ୍ୟକ୍ରମ। ଏଥିରେ ଭରି ରହିଛି ଦେଶଭକ୍ତ, ରାଷ୍ଟ୍ରଭକ୍ତ ଆଉ ରାଷ୍ଟ୍ରୀୟତାବାଦ ଓ ଜାତୀୟତାବାଦ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆଙ୍କର କାର୍ଯ୍ୟକ୍ରମ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଯାଇଥିଲୁ, ସେଠି ପୁଣ୍ୟ ପବିତ୍ର ମାଟି ଆମେ ଆଣିଲୁ ଏବଂ ତାଙ୍କ ବାପା ମା ତାଙ୍କ ସହ ସାକ୍ଷାତ କଲୁ ଏବଂ ଯାହା ସେଠିକାର ମୋଦିଜୀଙ୍କର ଶପଥ ସେଠି ମଧ୍ୟ ଆମେ ତାଙ୍କ ପବିତ୍ର ଜନ୍ମସ୍ଥାନରେ କଲୁ। ଆମ ଅଞ୍ଚଳର ଗର୍ବ ଗୌରବ ଗୋପବନ୍ଧୁ ବିଶ୍ୱାଳ ଏବଂ ଏଇ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଏଇ ଯେଉଁ ଦେଶଭକ୍ତିର ଜାତୀୟତାବାଦର କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି, 31 ତାରିଖ ଯାହାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟ ପଥରେ କରିବେ। 1200 ବର୍ଷ ପରାଧୀନତାରେ ଯେଉଁମାନେ ଯନ୍ତ୍ରଣା, କଷ୍ଟ, ଅସହ୍ୟ ସଂଗ୍ରାମ କରିଛନ୍ତି, ଯେଉଁ ସେନାନୀମାନେ ଦଶନ୍ଧି ଧରି ଜେଲ୍ କାରାବରଣ କରିଛନ୍ତି, ଯେଉଁମାନେ ଯେଉଁ ନିର୍ଯାତନା ପାଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗେଇଛନ୍ତି ଏବଂ ଯେ 75 ବର୍ଷ ଧରି ଆମ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିଛନ୍ତି, ସେମାନଙ୍କ ପ୍ରତି ଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଶ୍ରେଷ୍ଠ ଆମର ଘଟଣାର କେନ୍ଦ୍ରବିନ୍ଦୁ ହେବ ଦିଲ୍ଲୀର କର୍ତ୍ତବ୍ୟ ପଥ। ସବୁ ମାଟି 27 ରାତିରେ ଏଠୁ ଦିଲ୍ଲୀ ଯିବ। ସାରା ଓଡ଼ିଶାର ମାଟି ଯେଉଁ ସଂଗ୍ରହ ହେଇଛି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବ ଏବଂ ସେଠି ତାକୁ ପ୍ରଧାନମନ୍ତ୍ରୀ ସେଠି ଶପଥ କରାଇବେ ଏବଂ ସେଠି ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳର ଏକ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ପୁରୁଣା କାର୍ଯ୍ୟକର୍ତ୍ତା ଅନ୍ୟମାନେ ସମସ୍ତଙ୍କ ସହିତ ଏଠି ଏକ ଖୋଲା ଆଲୋଚନା ଥିଲା। ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଶାସନ ଓଡ଼ିଶାରେ ଚାଲିଛି, ତାର ଓଡ଼ିଶା ଆଗାମୀ ନିର୍ବାଚନରେ ସମସ୍ତେ ସଂକଳ୍ପ କରିବା ଏବଂ ସେ ସରକାରକୁ ଏଠୁ ବିଦା କରିବା, ଏଠି ଆଲୋଚନା ଚର୍ଚ୍ଚା ଏଠି ଥିଲା। ଓଡ଼ିଶାର 18 କୋଟି 83 ଲକ୍ଷ ଟଙ୍କା, 18,83,000 କୋଟି ଟଙ୍କା 9 ବର୍ଷ ଭିତରେ ନରେନ୍ଦ୍ର ଭାଇ ମୋଦି ଦେଇଛନ୍ତି। ସେ ଟଙ୍କା ବ୍ୟାପକ ହେରଫେର ହେଇଛି ଏବଂ ସେ ଟଙ୍କାର ହିସାବ ରାଜ୍ୟ ସରକାର ଦେବା ଉଚିତ। ସେ 9 ବର୍ଷରେ କ'ଣ ବିକାଶ କାମ କରିଛନ୍ତି ଓଡ଼ିଶା ଏବଂ ଯେଉଁ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନା ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ସେ ଦେଇଥିଲେ, ଜଳସେଚନଠୁ ଆରମ୍ଭ କରି ଚାଷୀ ପାଇଁ ଯେଉଁ ପ୍ୟାକେଜ୍, ଅନ୍ୟାନ୍ୟ କଥା କ'ଣ କ'ଣ ସେ ପୂରଣ କରିଛନ୍ତି, ତା ଉତ୍ତର ରାଜ୍ୟ ସରକାର ଦେବା ଉଚିତ। ଏବଂ ଆଜି ଓଡ଼ିଶାର ଦେଢ଼ କୋଟି ପାଖାପାଖି ଦାଦନ ଖଟିବାକୁ ଓଡ଼ିଶାରୁ ଯୁବକମାନେ ବାହାରକୁ ଯାଉଛନ୍ତି, ତା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏ 25 ବର୍ଷ ଶାସନ ଭିତରେ, ତା ଉତ୍ତର ସେମାନେ ତାକୁ ଦେବାକୁ। ଏବଂ ଓଡ଼ିଶା ଯେଉଁ ମା ଭଉଣୀମାନେ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛନ୍ତି, ସେମାନଙ୍କୁ ଯେଉଁ ସେମାନେ ମାର୍କେଟିଂ ପାଇଁ ଇଣ୍ଟରଭେନସନ୍ ସରକାର କ'ଣ କରିଛନ୍ତି ଏ 25 ବର୍ଷ ଭିତରେ, ତାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ।
ଯେଉଁମାନେ ଆଜି ଭ୍ୟାଲୁ ଏଡ଼ିସନ୍, କୃଷିଭିତ୍ତିକ ଶିଳ୍ପ ଗାଁ ଗାଁରେ ହେଇପାରିଥାନ୍ତା, ଯେଉଁ କୃଷିଭିତ୍ତିକ ଶିଳ୍ପ କ'ଣ କ'ଣ ସେ କରିଛନ୍ତି, 25 ବର୍ଷ କ'ଣ ଉଦ୍ୟମ କରିଛନ୍ତି, କେଉଁଠି କରିଛନ୍ତି ଗୋଟେ କୃଷିଭିତ୍ତିକ ଶିଳ୍ପ, agro based industry, cold storage କେଉଁଠି କରିଛନ୍ତି ଏବଂ ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନଶୀଳ ବିକାଶ ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ଆଜି ଶିଳ୍ପାୟନ ପାଇଁ ଧାମରା ଭଳି ବନ୍ଦର, ପାରାଦ୍ୱୀପ ବନ୍ଦର ଏବଂ ଗୋପାଳପୁର ବନ୍ଦର ଅଞ୍ଚଳରେ ଶିଳ୍ପର ଯେଉଁ ସମ୍ଭାବନା ଅଛି, ତା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏ ସବୁ ବିଷୟର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।